ମନୋଜ ମିଶ୍ର କହିଲେ, ଅସରପା ଗୋଟେ ଚଢେଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ମୋତେ ହସ ଲାଗେ ଯେଉଁ ଲୋକ ତାକୁ ଇଏ କରନ୍ତି। ଅନୁଭବ ତାର ଷ୍ଟେଟମେଣ୍ଟ କେମିତି ରଖିଲା, ସୁପରଷ୍ଟାର, କହିବା ଶୈଳୀ କେତେ ପରିମାର୍ଜିତ, କେତେ ସୁନ୍ଦର ଭାବରେ। ଆଉ କହିବା ଇଏ ଦେଖିବେ, ବ୍ୟବଧାନଟା ଏଇଠୁ ଦେଖନ୍ତୁ, ଏଇଥିରୁ ଜାଣିଯିବେ ଇଏ କେଉଁ ଷ୍ଟାଣ୍ଡାର୍ଡ଼ର ଆର୍ଟିଷ୍ଟ। ମୁଁ ଆଗ ଆର୍ଟିଷ୍ଟ ତଳେ ଗଣେନି, ମୁଁ ସେଇଥିପାଇଁ କହିଲି ଅସରପା ଚଢ଼େଇ ନା ଇଏ ଗୋଟେ ଇଏ ବୁଡ଼େଇ ଦେଉଛନ୍ତି। ଯେଉଁ ୱାର୍ଡ଼ଟା କହିଲେ, ସିଏ ଜଣେ ପ୍ରଡ୍ୟୁସର ଗୋଟେ ଆର୍ଟିଷ୍ଟକୁ ବୁଡ଼େଇ ଦେଇଛି। ତୁ ଜଣେ ଆର୍ଟିଷ୍ଟ, ତୋ ମାଇଣ୍ଡ ଗେମ୍ ଖର୍ଚ୍ଚ କରି, ମାଇଣ୍ଡ ଗେମ୍ରେ ଏଣ୍ଟ୍ରି କରି ତୁ ପରା ଗୋଟେ ପ୍ରଡ୍ୟୁସରକୁ ବୁଡ଼େଇ ଦେଇଛୁ। ନାଇଁ, ମୁଁ I love you ଦେଖିଛି, ଫିଲ୍ମ ବହୁତ ଭଲ ହେଇଛି। ମୁଁ ଯେଉଁ ଦିନ ଯାଇଥିଲି ପିକ୍ଚର ଦେଖିବା ପାଇଁ, ସେଦିନ ସବ୍ୟସାଚୀ ମହାପାତ୍ର ଯାଇଥିଲେ, ଆମର ଜଣେ ସିନେ ସମୀକ୍ଷକ ଯିଏ ସମ୍ବଲପୁର ସାଇଡ଼୍ର, ସିଏ ବି ବସିଥିଲେ ମୋ ସାଇଡ଼୍ରେ। ଆମେ ସବୁ ବସି ପିକ୍ଚର ଦେଖିଥିଲୁ। ଆଉ ଆମ ଭିତରେ ଯେଉଁ ଡିସ୍କସନ୍ ହେଉଥିଲା, ଫିଲ୍ମ ଦେଖି ବହୁତ ଇଏ ଥିଲା, ଲାଷ୍ଟ ଯାଏ ଦେଖିଥିଲୁ। ସବ୍ୟସାଚୀ ମହାପାତ୍ର ବି ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣମାନଙ୍କ ପାଖରେ ଥିବ ଯଦି ଦେଖନ୍ତୁ। ସେମାନେ କେତେ ଆପ୍ରିସିଏଟ୍ କରିଛନ୍ତି। ସେମାନେ ଗୁଣୀ ଲୋକ। ସବ୍ୟସାଚୀ ମହାପାତ୍ର ଜଣେ ଇଣ୍ଟରନ୍ୟାସନାଲ୍ ଲେଭେଲର ଡାଇରେକ୍ଟର, ଆୱାର୍ଡ଼ ପାଇଥିବା ଲୋକ। ସିଏ ଯାହା କହିବେ ଆମେ ତାକୁ ଗ୍ରହଣ କରିବୁ। ଆଉ ଏମାନେ ଯେଉଁମାନଙ୍କର କିଛି ନାହିଁ ଖାତା ଖତିଆନା, ଏମାନେ ଆସି କହିଲେ ଆଙ୍କ କଥାକୁ କାହିଁ ବା ଆମେ ଗୁରୁତ୍ୱ ଦେବୁ? ଆଉ ଆପଣ ଯେଉଁ ମନୋଜ ମିଶ୍ର କହିଲେ, ଅସରପା ଗୋଟେ ଚଢେଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ମୋତେ ହସ ଲାଗେ ଯେଉଁ ଲୋକ ତାକୁ ଇଏ କରନ୍ତି। ସେ ମୋର ଗୋଟେ ଫିଲ୍ମ କରିବା ପାଇଁ 12 ବର୍ଷ ତଳେ ଆସିଥିଲା। ମୋର ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ 12 ବର୍ଷ ତଳେ ଯେତେବେଳେ ଫିଲ୍ମ କରିଥିଲା, କେଉଁ ଅବସ୍ଥାରେ ଆସି କରିଥିଲା ସେଇଟା ମୁଁ ଜାଣିଛି। ତାକୁ ଯିଏ ଆଣିକି ନାଇଁ ଆଜ୍ଞା, ସିଏ ଜଣେ ଜୁନିୟର ଆର୍ଟିଷ୍ଟ, ସେ ଜଣେ ଜୁନିୟର ଆର୍ଟିଷ୍ଟ।
ଗୋଟେ ବହୁତ ବଡ଼ ଆକ୍ଟର ବୋଲି ଭାବୁଛନ୍ତି?
ମୁଁ କାହିଁ କହୁଛି, ମୋ ପାଖରେ ଅଛି। ମୁଁ ଗୋଟେ ବାଇଟ୍ ଦେଇ ଦେଇଥିଲି ଯେ ଏଇ ହିରୋଇନ୍ ଉପରେ ପଚାରିଲେ ଯେ ଟୁଟୁ ନାୟକ ଯେଉଁ ହିରୋଇନ୍ କି ନେଇଛି। ତ ମୁଁ କହିଲି, ଦେଖ, ମନୋଜ ମିଶ୍ର ଦିନେ ବି ଛୋଟ ଥିଲା, ମୋ ପାଖରେ ବି ଆସି କାମ କରିଥିଲା। ତାପରେ ଦିନ ସିଏ ମୋତେ ହ୍ୱାଟ୍ସଆପ୍ରେ ପଠେଇଦେଲା ସେ ଭିଡ଼ିଓଟା, ଆଉ ଇଏ ତୁ ତା ରେ ରା ଲେଖିକିରି ସେ ଅଛି। ମୁଁ ସେ ସ୍କ୍ରିନ୍ଟା ସଟ୍ଟା ଦେବି। ଆରେ ଭାଇ, ତୁ ପଇସା ପାଇନୁ, କାହାକୁ କହୁଛୁ? ଆରେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ ସେ କାମ କରନ୍ତି, ତାଙ୍କର ଏଗ୍ରିମେଣ୍ଟ ଥାଏ। ଅନ୍ ସ୍ପଟ୍ କାମ ସରିଲା, ଡେଲି ମଜୁରିଆ ଭଳିଆ ଆସିବ, କାମ କରିବ, ସନ୍ଧ୍ୟାବେଳେ ପଇସା ନେଇ ପଳେଇବ। ତୁ 2 ଦିନ ସୁଟିଂ କଲୁ, ପଇସା ନେଲୁ, ଘରକୁ ଗଲୁ। ମୋତେ ହ୍ୱାଟ୍ସଅପ୍ କରିଛି ଯେ ମୋ ପେମେଣ୍ଟଟା ଦେଇନ, ମୁଁ କେଉଁଠି କହିଛି? ଆରେ ତୁ କହିବୁ କ'ଣ? ତୋ ପାଇଁ କହିବା ପାଇଁ କ'ଣ ଅଛି? ଗୋଟେ ତୁ ଜଣେ ଜୁନିୟର ଆର୍ଟିଷ୍ଟ ବା କ୍ରାଉଡ଼ ଇଏ ଗୋଟେ ଚିନ୍ତା କରନ୍ତୁ, ଦୁଇଟି ସିନ୍ ସେ କାମ କରିଛି ମୋ ପାଖରେ, 3 ମିନିଟ୍ର ମ୍ୟାଟେରିଆଲ୍। ମୁଁ ସେଠି ମୋତେ ସେ ଡାଇରେକ୍ଟର ମାନେ ଫୋର୍ସ କରୁଥିଲା, ଯେହେତୁ ତାର ଫ୍ରେଣ୍ଡ, ସେ ଫୋର୍ସ କରୁଥିଲା ଯେ ଆକୁ ଆମେ ମେନ୍ ଲିଡ଼୍ରେ ନେବା, ଇଏ ବମ୍ବେ ରହୁଛି। କିନ୍ତୁ ମୁଁ ସେ ସମୟରେ ନେଇଥିଲି ଦୈତାରୀ ପଣ୍ଡାଙ୍କୁ, ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ମୁଁ ନନ୍ ସିଜିନ୍ରେ ପକେଇଥିଲି, ମାନେ ରଜ କି ଦୁର୍ଗା ପୂଜାରେ ପକେଇ ନଥିଲି। ସେ ସିନେମା ମେ 10 ତାରିଖରେ ରିଲିଜ୍ କରିଥିଲି। ସେ ସିନେମା ହାଉସଫୁଲ୍ ଯାଇଥିଲା, that two Daitari Panda. ମୁଁ ଯଦି ସେ ଡାଇରେକ୍ଟର କଥାରେ ପଡ଼ି ଆକୁ ନେଇଥାନ୍ତି, ମୋ ଫିଲ୍ମ ବୁଡ଼ି ଯାଇଥାନ୍ତା। କାହିଁକି ନା ସେ ଫିଲ୍ମରେ ହାଉସଫୁଲ୍ ମୋର ଚାଲିଲା। ମୁଁ ସେ ଫିଲ୍ମ ବେନିଫିଟ୍ ମାନେ ବିଜନେସ୍ କରିଥିଲି କେବଳ ଏଇ ଦୈତାରୀ ପଣ୍ଡା ପାଇଁ। ଚିନ୍ତା କରନ୍ତୁ, ମୋ ଚିନ୍ତାଧାରା, ମୁଁ ଆର୍ଟିଷ୍ଟ ଦେଖିଲେ ଜାଣିଦେବି। ମୁଁ ସେ ଜାଣିଛି, ସେ ଅତି ଇଏ ଆର୍ଟିଷ୍ଟ। ଦେଖନ୍ତୁ, କମ୍ପାରେଟିଭଲି ଆପଣ ଦେଖନ୍ତୁ, ଜଣେ ଭଦ୍ର ଇଏ ଅନୁଭବ ତାର ଷ୍ଟେଟମେଣ୍ଟ କେମିତି ରଖିଲା, ସୁପରଷ୍ଟାର, କହିବା ଶୈଳୀ କେତେ ପରିମାର୍ଜିତ, କେତେ ସୁନ୍ଦର ଭାବରେ। ଆଉ କହିବା ଇଏ ଦେଖିବେ, ବ୍ୟବଧାନଟା ଏଇଠୁ ଦେଖନ୍ତୁ, ଏଇଥିରୁ ଜାଣିଯିବେ ଇଏ କେଉଁ ଷ୍ଟାଣ୍ଡାର୍ଡ଼ର ଆର୍ଟିଷ୍ଟ। ମୁଁ ଆଗ ଆର୍ଟିଷ୍ଟ ତଳେ ଗଣେନି, ମୁଁ ସେଇଥିପାଇଁ କହିଲି ଅସରପା ଚଢ଼େଇ ନା ଇଏ ଗୋଟେ ଇଏ।
ସାର୍, ଆଉ ଗୋଟେ ସବୁବେଳେ ବ୍ରଜରାଜ ମୁଭି ସବୁବେଳେ ନୂଆ ନୂଆ ହିରୋଙ୍କୁ ଚାନ୍ସ ଦେଇଥାଏ, ନୂଆ ଆକ୍ଟରଙ୍କୁ ସେ ଚାନ୍ସ ଦେଇଥାଏ। ତ ଏଇପାଳି ବି I love you ଟୁକୁ ନେଇକି ସେ ନୂଆ ଆକ୍ଟରକୁ ମାନେ ଲୋକଲୋଚନକୁ ଆଣିଛନ୍ତି। ତ ସେ ଆକ୍ଟରକୁ ନେଇକିରି ବହୁତ ସାରା କୋଶ୍ଚିନ୍ ଆସୁଛି, ଆକ୍ଟର ଭଲ ଆକ୍ଟିଂ କରିନି, ସେ ଡୁବି ଯାଇଛି, ତାକୁ ଟୁଟୁ ନାୟକ ବୁଡ଼େଇ ଦେଲେ। ତ ତାକୁ ନେଇକି ଆପଣ ଆକ୍ଟର କଣ, ଯୋଉ ନୂଆ ଆକ୍ଟର ଆଦିତ୍ୟ, ତାକୁ କଣ ତା ଆକ୍ଟିଂ ନେଇକି ଆପଣ କଣ କହିବେ? ନୂଆ
ବୁଡ଼େଇ ଦେଲେ ବୋଲି ଆର୍ଟିଷ୍ଟ ଟିକେ ଇଏଟା କିଏ କହିଛି ଆପଣଙ୍କୁ?
ଆପଣ ଦେଖିବେ, ଆପଣ ମନୋଜ ମିଶ୍ର ହଉ ୟା ତପି ମିଶ୍ର ହଉ, ସମସ୍ତେ କହୁଛନ୍ତି କୋଟିଏ 40 ଲକ୍ଷ ବୁଡ଼େଇ ଦେଇଛନ୍ତି।
ହଁ, ନାଇଁ, ମନୋଜ ମିଶ୍ର କହିଲା ବୁଡ଼େଇ ଦେଇଛନ୍ତି। ମୁଁ ସେ ଟପିକ୍ ଯାଉନଥିଲି, ଆପଣ ପଚାରିଲେ ବୋଲି ମୁଁ ସେ ଟପିକ୍ ଉପରକୁ ଆସିଲି। ବୁଡ଼େଇ ଦେଉଛନ୍ତି ଯେଉଁ ୱାର୍ଡ଼ଟା କହିଲେ, ସିଏ ଜଣେ ପ୍ରଡ୍ୟୁସର ଗୋଟେ ଆର୍ଟିଷ୍ଟକୁ ବୁଡ଼େଇ ଦେଇଛି। ତୁ ଜଣେ ଆର୍ଟିଷ୍ଟ, ତୋ ମାଇଣ୍ଡ ଗେମ୍ ଖର୍ଚ୍ଚ କରି ମାଇଣ୍ଡ ଗେମ୍ରେ ଏଣ୍ଟ୍ରି କରି ତୁ ପରା ଗୋଟେ ପ୍ରଡ୍ୟୁସରକୁ ବୁଡ଼େଇ ଦେଇଛୁ। ମୋର ସାନ ଭାଇଟି ମାର୍ଥା, ମୁଁ ମାର୍ଥାକୁ ବହୁତ ଭଲ ଭାବରେ ଜାଣେ, ଅତି ସରଳ, ଅତି ଅମାୟିକ ପିଲାଟିଏ। ତାକୁ ଏମିତି ଭାବରେ ଫସେଇଲା। ହରରଥ ସେ ସିନେମା କରିବାର ଥିଲା, ଇଏ ସେଥିରେ ଏଣ୍ଟ୍ରି ମାରି ହରରଥକୁ କାଢ଼ି ବହୁ ପ୍ରି ପ୍ଲାନ୍ରେ ପଶି ପୁରା ବୁଡ଼େଇ ଦେଇଛି, ତାର ଗୁଡ଼ାଏ ପଇସା ବୁଡ଼େଇଛି। ମୁଁ କହୁନି, ସେ ଫିଲ୍ମ ମୁଁ ଦେଖିକିରି କିନ୍ତୁ ତାଙ୍କୁ କହିଥିଲି ଭଲ ସିନେମାଟା ଭଲ ହେଇଥିଲା, ମୋତେ ଭଲ ଲାଗିଥିଲା। ଗୋଟେ ଜିନିଷ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ଆମେ କ'ଣ କହିପାରିବା? ମୁଁ ମାର୍ଥା ବାବୁକୁ, ଇଏ ଫିଲ୍ମ ଓଡ଼ିଶାରେ ରିଲିଜ୍ ହେଇନଥିଲା, ମୁଁ କହିଥିଲି, ମାର୍ଥା ବାବୁ, କାଲକାଟାରେ ମୋ ଭାଇ ଦେଖିକି କହୁଛି ଫିଲ୍ମ ଭଲ ହେଇଛି। ମୁଁ ଫିଲ୍ମ ଦେଖିଲା ପରେ ବି ମାର୍ଥା ବାବୁ କହିଥିଲି, ମାର୍ଥା ବାବୁ, ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆରେ ମୋତେ ଭଲ ଲାଗିଲା, କାହାକୁ ଭଲ ନ ଲାଗିପାରେ।
ଯୋଉ ନୂଆ ହିରୋକୁ ଚାନ୍ସ ଦେବା କଥା ଉଠୁଛି, କ'ଣ ନୂଆ ହିରୋକୁ ଚାନ୍ସ ଦେବା ମାନେ ଅଲିଉଡ ଇଣ୍ଡଷ୍ଟ୍ରି ଚାହୁଁନି ସବୁବେଳେ?
ନାଇଁ, ନୂଆ ଆସିବେ, ନୂଆ ଆସିବେ, ପୁରୁଣା ବି କାମ କରିବେ, ନୂଆ ବି କାମ କରିବେ। ଯିଏ ରିଚ୍ କରିଗଲେଣି, ଅମିତାଭ ବଚ୍ଚନ ଅଛି, ତାପରେ କ'ଣ ଶାହରୁଖ ଖାଁ ଆସିଲାନି ନା ସଲମାନ ଖାଁ ଆସିଲାନି? ସିଏ ସବୁ ଗୋଟେ ଗୋଟେ ଜାଗାକୁ ପଳେଇଲେଣି, ଯିଏ ଯେଉଁ ପଳେଇଲେଣି, ତା ପଛକୁ ଗୋଟେ ପିଢ଼ି ଯିବ, ଆଉ ଗୋଟେ ପିଢ଼ି ଆସିବ। ଇଏ ପିଲାଟି କହୁଛି ମୁଁ ଜନ୍ମ ହେଇଛି I love you ପରେ। ଚିନ୍ତା କରନ୍ତୁ ଇଏ କେତେ ଫ୍ରେଶ୍ ହେଇଥିବ, କେତେ ପରେ ଆସୁଛି, ଚିନ୍ତା କରନ୍ତୁ। ସେ ଦୃଷ୍ଟିରୁ ନାହିଁ, ନୂଆ ପିଲା ଆସିବା ନିହାତି ଦରକାର। ଯାହାର ଟ୍ୟାଲେଣ୍ଟ ଥିବ ସେ ଆଗକୁ ଯିବ, ଯାହାର ଟ୍ୟାଲେଣ୍ଟ ନଥିବ ସେ ରହିଯିବ। ଆମେ
ଆଉ ଗୋଟେ ବର୍ଷେ ପୂର୍ବରୁ କି 2 ବର୍ଷ ପୂର୍ବରୁ ଆଉ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ମନୋଜ ମିଶ୍ରଙ୍କର, ସିଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବିଭାଜନ କରିବାକୁ ଲାଗିଛନ୍ତି, ସେ କୋଶଳ ଭାଷାକୁ ସେ ଅଲଗା କରୁଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଲଗା କରୁଛନ୍ତି। ତାକୁ ସେଥିପାଇଁ ଲାଗୁଛି ଏସବୁ କନ୍ଦଳ ସେ ସୃଷ୍ଟି କରୁଛନ୍ତି, ମାନେ ଇଣ୍ଡଷ୍ଟ୍ରିକୁ ଅଲଗା କରିବା ପାଇଁ।
ସେ ଜଣେ ଫେଲୁଅର୍ ପର୍ସନ୍, ତାଙ୍କ ବିଷୟରେ ମୋତେ କହିବାକୁ ଖରାପ ଲାଗୁଛି। ମୁଁ ଆ ଉପରେ ଅଧିକା କିଛି କହିବାକୁ ଚାହୁଁନି। ସେ 13 ଲକ୍ଷ ଭୋଟ ଭୋଟିଂ ହେଇଥିଲା ପୁରା, କ'ଣ ଶୁଣା ହେଉଛି ଯେ ସେ 2 ଲକ୍ଷ ଭୋଟ ବି ପାଇନି। ସେଇଥିରୁ ତାକୁ କୋଶଳରେ କେତେ ଲୋକ ପସନ୍ଦ କରୁଛନ୍ତି, ସେ ସେଇଥିରୁ ବୁଝିଯିବା କଥା। ମୁଁ ପରା ଗୋଟେ, ମୋ ପାଖରେ ଗୋଟେ ଅଡ଼ିଓ ଅଛି, ଶୁଣେଇବି। ସେ ଗୋଟେ ସିନେମାର ପ୍ରଡ୍ୟୁସର, ଡାଇରେକ୍ଟ ପ୍ରଡ୍ୟୁସର ଆଉ ହିରୋ। ସେ ସିନେମାରେ ଏପର୍ଯ୍ୟନ୍ତ 6 ବର୍ଷ 7 ବର୍ଷ ହେଲା 1,96,000 ଟଙ୍କା ଦେଇନି। ସେ ଲୋକଟା ତା ଗୋଡ଼ଉଛି, ତା ଫୋନ୍ ଉଠଉନି। ଏଗୁଡ଼ା ସବୁ ମୁଁ ଆଜି କହୁଛି ଏଇଥିପାଇଁ, ସେ ଲୋକଟା ଯେଉଁ କଦର୍ଯ୍ୟ ଭାବରେ ଇଣ୍ଡଷ୍ଟ୍ରିରେ ଆସି ପଶିକିରି କହୁଛି, ମୁଁ ଆଜି ବାଧ୍ୟ ହେଉଛି କହିବା ପାଇଁ। ଆଉ ତାର ପ୍ରୁଫ୍ ସବୁ ମୁଁ ରଖିଛି, ପ୍ରମାଣ ରଖିଛି। ମୁଁ ପ୍ରମାଣ ସହିତ କହେ, ମୁଁ ବିନା ମୁଁ ଅଛି, ଦେଖେଇବି, ସମୟ ଆସିଲେ ଦେଖେଇବି। ଏଇଥିରେ ଅଛି, ଏଇ ମୋବାଇଲରେ ଅଛି। ଯେଉଁ ଲୋକ ପଇସା ପାଇବ 1,96,000, ମୁଁ ଜାଣିଛି, ମୁଁ ସେଇଥିପାଇଁ କହୁଛି। ମୁଁ ୱିଦାଉଟ୍ ପ୍ରମାଣରେ କିଛି କହେନି। ମୁଁ ପ୍ରମାଣ ଦେବି। ସିଏ ମୋ ପାଖକୁ ଆସିଥିଲା, ମୁଁ ଯେଉଁ ବାଇଟ୍ ଦେଇଥିଲି, ମୋତେ ହ୍ୱାଟ୍ସଆପ୍ରେ କ'ଣ ପଠେଇଛି ସେଇଟା ଆପଣ ଦେଖନ୍ତୁ। ସେ ଲେଖିଛି, ମୁଁ ପ୍ରଦୀପ କି ଧରି ତମ ପାଖକୁ ଯାଇଥିଲି। ମୁଁ ଭୁଲ କହିଲି ଏ କଥା? ମୋ ହ୍ୱାଟ୍ସଆପ୍ରେ ଅଛି। ମୋତେ ଲେଖୁଛି ଯେ ମୁଁ ପଇସା ପାଇନି। ମୁଁ ରିପ୍ଲାଏ ଦିଏନି ତ ତୁ କିଏ, ମୁଁ ତୋତେ ଗୋଟେ ପର୍ସନାଲ୍ ଦେବି ରିପ୍ଲାଏ, ମୁଁ ଦେଇନି। କିନ୍ତୁ ମୁଁ ଆଜି କହିଦେଉଛି, ଯେହେତୁ ମୋତେ ପଠେଇଥିଲା, ମୁଁ କହିଦେଉଛି, ସେ ସ୍କ୍ରିନସଟ୍ଟା ଅଛି, ଦେଇଦେବି ଆପଣଙ୍କୁ, ଦେଖିବେ। ମୁଁ ତାକୁ ପୁରା ମାନେ ଇଏରେ କହୁଛି, ଗୋଟେ ଜୁନିୟର ଆର୍ଟିଷ୍ଟ କ'ଣ ମୁଁ ଏଗ୍ରିମେଣ୍ଟ କରିଛି ନା ତୋତେ ଇଏ କରିବି? ଆରେ ତୁ ଗୋଟେ ଜୁନିୟର ଆର୍ଟିଷ୍ଟ, 12 ବର୍ଷ ତଳେ ତୁ କେଉଁଠି ପାଠ ପଢ଼, କେଉଁଠୁ କ'ଣ କରିଛୁ ଆମେ ଜାଣିଛୁ। ତୁ କୌଣସି ଇଏରେ ଲିଡ୍ କ୍ୟାରେକ୍ଟର କରିନୁ। ଦବଙ୍ଗ ଦବଙ୍ଗ ହେଉଛୁ, ଦବଙ୍ଗରେ ଆଖି ପକେଇ ଆଖି ଖୋଲିଲା ବେଳକୁ ପୁରା ତୁ ନାହୁଁ। ତୋର କ୍ୟାରେକ୍ଟର ହେଉଛି ସେ ଫିଲ୍ମରେ ସେଇଆ, ଆଖି ପତା ପଡ଼ିଲେ ଯେତିକି ସମୟ ତା ଭିତରେ ତୁ ଆଉଟ୍ ହେଇଯାଇଛୁ।
ଗୋଟେ ତପି ମିଶ୍ର ବି କମେଣ୍ଟ କରିଛନ୍ତି I love you ଟୁକୁ ନେଇକି, ତାକୁ ଆପଣ କଣ କହିବେ?
ମୋତେ ହସ ଲାଗୁଛି। ଆପଣ ତପି ବିଷୟରେ ପଚାରନ୍ତୁ। ତପି ସେମିତି କିଛି ଲୋକ ନୁହଁ, ତା ବିଷୟରେ ମୁଁ କହିବି। ସେ ଆମର ସେ ଘର ପାଖରେ ରହୁଛି, ସାନ ଭାଇଟିଏ। ସିଏ କ'ଣ କହିଦେଇଛି, ଯେହେତୁ ସେ ଫିଲ୍ମରେ ଜଣେ ଆର୍ଟିଷ୍ଟ କି ବୋଧେ ସେ ସହିପାରିନି କି ଦେଖ, ମୋ ଏଇଟା ମୋ ଫିଲିଙ୍ଗସ୍, ସେଥିପାଇଁ ସେ ଟୁଟୁ ଉପରେ ଷ୍ଟେଟମେଣ୍ଟ ଦେଇଛି। କାହିଁକି ନା ତାର ବାଚଳାମି ଟିକେ ଅଛି। ଟୁଟୁ ବୋଲି ଡାକୁଛି ସେ ବାଇଟ୍ରେ, ଟୁଟୁ ଭାଇ ଡାକୁଛି, ଟୁଟୁ ମଉସା ଡାକୁଛି। ସେ ଦୃଷ୍ଟିରୁ ତିନି ଭାବରେ ଡାକୁଥିବା ଲୋକର ଷ୍ଟେଟମେଣ୍ଟ ଷ୍ଟାଣ୍ଡ କରେନି। ଯେଉଁ ଲୋକ ଗୋଟେ ବାଇଟ୍ ଦେଲାବେଳେ ତିନିଟା ଇଏରେ ଜଣକୁ ସମ୍ବୋଧନ କରୁଛି, ଯଦି ସମ୍ବୋଧନ କରିବ ଗୋଟିଏ ଇଏରେ କରିବ, ଟୁଟୁ ବୋଲି କହିବ କି ଟୁଟୁ ଭାଇ ବୋଲି କହିବ, ଟୁଟୁ ମଉସା ବୋଲି କହିବ। ସେ ଦୃଷ୍ଟିରୁ ସେ ଯେତେ କଥା କହିଥିବ ସବୁଗୁଡ଼ା ସେଇଭଳିଆ ଫଲ୍ସ। ସେ ଦୃଷ୍ଟିରୁ ସେ ଫଲ୍ସରେ ମୁଁ ତାକୁ ଗଣୁଛି।
ସାର୍, I love you two ଆପଣ ଦେଖି ସାରିଲେଣି, ତା ଫିଡବ୍ୟାକ୍ କ'ଣ ଦେବେ?
ମୋତେ ଭଲ ଲାଗିଛି। ମୁଁ ଯେମିତି କହିଲି, ମାଇଣ୍ଡକୁ ମୋତେ ଭଲ ଲାଗିଥିଲା। ମୁଁ କହୁନି, ସେ ଫିଲ୍ମ ମୋତେ ଭଲ ଲାଗିଥିଲା, ମୁଁ ଦେଖିଥିଲି। ମୁଁ ବି ମାର୍ଥାକୁ ବହୁତ ଆପ୍ରିସିଏଟ୍ କରିଥିଲି। ମୁଁ କହିଲି ପଇସା ପାଇବ ନ ପାଇବ, କିନ୍ତୁ ଫିଲ୍ମଟେ ତମେ ତିଆରି କରିଛ। ଆଜି ବି କହୁଛି ଭାଇ, ଯେଉଁଟା ଭଲ ମୋତେ ଭଲ ଲାଗିଛି ମୁଁ କାହିଁ କହିବିନି? କିଏ ପଇସା ପାଇଲା ନ ପାଇଲା, ମୁଁ କିନ୍ତୁ ଆପ୍ରିସିଏଟ୍ କରୁଛି। ସେ ଫିଲ୍ମଟି ବହୁତ ଭଲ ଲାଗିଥିଲା ମୋତେ। ବାହାର ଆର୍ଟିଷ୍ଟ ନେଇଥିଲେ, ଏଇ ଓଡ଼ିଆମାନଙ୍କୁ ନେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତୁ, ଯେହେତୁ ସବୁ ବାହାର ଆର୍ଟିଷ୍ଟ କରିଛନ୍ତି। ଆଉ ସେ ସବୁବେଳେ ଓଡ଼ିଆ ଓଡ଼ିଆ ହେଉଛନ୍ତି, କୁଶଳ କୁଶଳ ହେଉଛନ୍ତି ମନୋଜ ମିଶ୍ର। କିନ୍ତୁ ମନୋଜ ମିଶ୍ର ସେ ଫିଲ୍ମର ପ୍ରଡ୍ୟୁସର। ଆଉ ଗୋଟେ ଜିନିଷ ମୁଁ ଏଠି ରିଭିଲ୍ କରିଦେଉଛି, ମନୋଜ ମିଶ୍ର କହୁଛନ୍ତି ପ୍ରଡ୍ୟୁସର, କିନ୍ତୁ ଶ୍ରୀଧର ମାର୍ଥା କହୁଛନ୍ତି ସେ ପ୍ରଡ୍ୟୁସର ନୁହଁ। ମୁଁ ଜାଣିଛି ମୁଁ ଜାଣିଛି ମନୋଜ ମିଶ୍ର ପ୍ରଡ୍ୟୁସର ନୁହଁ, ଶ୍ରୀଧର ମାର୍ଥା ପ୍ରଡ୍ୟୁସର। ସିଏ ପରା ଆମର ସହିତ ବସା ଉଠା ସବୁବେଳେ, କାହା ପଇସା କେତେ ପଇସା କେତେ କଷ୍ଟରେ ସେ ସିନେମାଟା କରିଛି। ଆଉ ମୁଁ ଜାଣିଛି ବହୁ କଷ୍ଟରେ। କିନ୍ତୁ ଯଦି ଶ୍ରୀଧର ମାର୍ଥା ଯେଉଁ ଭାବରେ ସେ ଇନସିଡେଣ୍ଟ ପରେ ଆରମ୍ଭ କରିଥିଲା ସିନେମା, ଯଦି ବର୍ଷେ ଭିତରେ କରିଥାନ୍ତା, ପଇସା ରଖିପାରିନଥାନ୍ତା। ଯଦି ବର୍ଷେ ଭିତରେ ସେ ସିନେମା ଯାହାକୁ ବି ନଉ ଯେଉଁ ଭାବରେ ଥିଲା, 5-6 ବର୍ଷ ପରେ ଆସିଲା ବେଳକୁ ସେ ଇନସିଡେଣ୍ଟର ଇଏ କମିଗଲା, ଯାହାଫଳରେ କି ସେ ସିନେମାଟା ଆଉ ଚାଲିଲା ନାହିଁ।